ଆଜିକାଲି ରାଜନୀତିରେ ଗୋଟିଏ ବଡ଼ ନିର୍ଣ୍ଣାୟକ ସତ୍ୟ ଆସିଛି। ସେ ସତ୍ୟଟି ହେଉଛି ଭାଇରାଲ ଭିଡ଼ିଓ। କିଛି ବି ଗୋଟେ ଘଟି ଯାଇପାରେ ଏବଂ ସେ ଘଟଣାର ରେକର୍ଡ଼, ସେ ଘଟଣାର ଭିଜୁଆଲ ରେକର୍ଡ଼ ଆପଣଙ୍କର ରାଜନୈତିକ କ୍ୟାରିୟରକୁ ଖତମ କରିଦେଇପାରେ। ଏବଂ ଏ ଭାଇରାଲ ଭିଡ଼ିଓକୁ ନେଇକରି ରାଜନୈତିକ ଦଳମାନେ, ଦଳ ମତ ନିର୍ବିଶେଷରେ, ମୁଁ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ କଥା କହୁନାହିଁ, ଯେକୌଣସି ରାଜନୈତିକ ଦଳ ପ୍ରତିପକ୍ଷ ନେତାଙ୍କର ଭାଇରାଲ ଭିଡ଼ିଓ ଯେତେବେଳେ ଆସୁଛି, ତାକୁ ନେଇକରି ବେଶ ବଢ଼େଇ ଚଢ଼େଇକରି ପ୍ରଚାର କରୁଛନ୍ତି। ଏବେ ବିଜେପିର ଜଣେ ଯୁବ ବିଧାୟକଙ୍କର ଭିଡ଼ିଓ ଭାଇରାଲ ହେଇ ଚାଲିଛି। ଏ ଯେଉଁ ଭାଇରାଲ ଭିଡ଼ିଓର ରାଜନୀତି ମୋତେ ଅନେକ ସମୟରେ ଅନୈତିକ ରାଜନୀତି ଭଳିଆ ଲାଗେ। ତେଣୁ ଏ ସମ୍ପର୍କରେ ମୁଁ ପ୍ରାୟତଃ ବିଚାର ଆଲୋଚନା କରେ ନାହିଁ। କିନ୍ତୁ କଥାଟି ଯେହେତୁ ଭାରତୀୟ ଜନତା ପାର୍ଟିର ଜଣେ ବିଧାୟକଙ୍କ ନାଁରେ ଉଠିଛି, ୟା ପୂର୍ବରୁ ମନେ ପକାନ୍ତୁ, ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ ଏବଂ ବିଜେଡ଼ିର ଟାଣୁଆ ନେତା ନିମାପଡ଼ାର ସମୀର ଦାସଙ୍କର ଯେତେବେଳେ ଗୋଟେ ଭାଇରାଲ ଭିଡ଼ିଓ ଆସିଲା, ସେତେବେଳେ ଭାରତୀୟ ଜନତା ପାର୍ଟି ତାକୁ ନେଇକରି ଏମିତି ଭାଇରାଲ କଲା, ତାକୁ ନେଇକରି ଏତେ କଥା କୁହାଗଲା, IT cell ସାରା ତାକୁ ନେଇକରି ଏତେ ଚର୍ଚ୍ଚା ହେଲା ଯେ ସମୀର ବାବୁଙ୍କର ମୁହଁ ଦେଖେଇବା ଭଳି ସ୍ଥିତି ରହିଲା ନାହିଁ। ସେମିତି ଯେତେବେଳେ ପ୍ରଶାନ୍ତ ଜଗଦେବଙ୍କର ବିଜେପି କର୍ମୀମାନଙ୍କ ଉପରେ ଗାଡ଼ି ମଡ଼େଇ ଦେବାର ଚିତ୍ର ଆସିଲା, ସେଇଟା ବି ଭାଇରାଲ ହେଲା। ଲୋକେ ପ୍ରଶାନ୍ତ ଜଗଦେବଙ୍କୁ ବାହୁବଳୀ ବିଧାୟକ ବୋଲିକରି କହିଲେ। ଏବଂ ଘଟଣାକ୍ରମ ଦେଖନ୍ତୁ, ଦୁଇ ଭାଇରାଲ ଭିଡ଼ିଓର ନାୟକ ସମୀର ଦାସ ହୁଅନ୍ତୁ ବା ପ୍ରଶାନ୍ତ ଜଗଦେବ ହୁଅନ୍ତୁ, ଦୁଇ ଜଣ ଯାକ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇକରି ତାଙ୍କର ବରିଷ୍ଠ ନେତା ହେଇଗଲେ। ବାହୁବଳୀ ପ୍ରଶାନ୍ତ ଜଗଦେବ ଆଜି ସବୁଠୁ ଭଦ୍ର ବିଜେପି ବିଧାୟକ ହେଇକରି ବସିଛନ୍ତି ଏବଂ ସମୀର ଦାସ ଅବଶ୍ୟ କିଛି ପଦପଦବୀ ପାଇନାହାନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ତେଣୁ ଆଉ ଭାଇରାଲ ଭିଡ଼ିଓ କଥା ବିଜେପି ଉଠାଉନାହିଁ। ଏବେ ଯେତେବେଳେ ବିଜେପି ବିଧାୟକଙ୍କର ଗୋଟେ ଭାଇରାଲ ଭିଡ଼ିଓ ଆସିଛି, ନୂଆ ବିଧାୟକ, ଯୁବ ବିଧାୟକ, ତେଣୁ ତାଙ୍କୁ ନେଇକରି ବର୍ତ୍ତମାନ ସାରା ରାଜ୍ୟ ଉଠୁଛି ପଡ଼ୁଛି। ଶୁଣାଯାଉଛି ଗୋଟିଏ ଭାଇରାଲ ଭିଡ଼ିଓ ନୁହଁ, ବହୁତ ଭାଇରାଲ ଭିଡ଼ିଓ କୁଆଡ଼େ ଅଛି। ତେବେ ଏ ଯେଉଁ ଭାଇରାଲ ଭିଡ଼ିଓର ଯେଉଁ ଚର୍ଚ୍ଚା, ୟା ପଛର ରାଜନୀତିଟାକୁ ଆମର ଜନସାଧାରଣ ବୁଝିବା ଦରକାର। କିଏ ଆରମ୍ଭ କଲା ଏଇ ଯେଉଁ ଭାଇରାଲ ରାଜନୀତି? କିଏ ଆରମ୍ଭ କଲା? ଭାଇରାଲ ମାନେ କ'ଣ? ଭାଇରସ୍ ଯେମିତି ବ୍ୟାପିଯାଏ, ଯେମିତି ସଂକ୍ରାମକ ହେଇଯାଏ, ଏ ଭିଡ଼ିଓ ଗୁଡ଼ିକ ସେମିତି ସଂକ୍ରାମକ ହେଇ ଚାଲନ୍ତି। ଆପଣ ଯଦି ଗୋଟେ ରାଜନୈତିକ ତଥ୍ୟଭିତ୍ତିକ ଆଲୋଚନା କରିବେ, ତାକୁ ବେଶୀ ଲୋକ ଦେଖିବେ ନାହିଁ। କିନ୍ତୁ ଦୁଇ ଜଣ ଲୋକ ଚୁଟି ଭିଡ଼ା ଭିଡ଼ି ହେଇକିରି ମାରପିଟ ହେଉଛନ୍ତି, ତାର ଚିତ୍ର ଦେଖେଇବେ, ଲୋକ ବଡ଼ ଆନନ୍ଦରେ ତାକୁ ଦେଖିବେ, ମିଲିୟନ୍ସ ଭ୍ୟୁ ଆପଣଙ୍କର ଚାଲିଯିବ। ଆପଣ ବିଧାୟକଙ୍କର ଆକ୍ଟିଭିଟିଜକୁ ନେଇକରି ତଥ୍ୟଭିତ୍ତିକ ଆଲୋଚନା କରନ୍ତୁ, କେହି ଦେଖିବେ ନାହିଁ। କିନ୍ତୁ ବିଧାୟକଙ୍କର ଭାଇରାଲ ଭିଡ଼ିଓ, ସେ ତାଙ୍କର ବାନ୍ଧବୀଙ୍କ ସାଙ୍ଗରେ କ'ଣ ଖାଉଛନ୍ତି, ତାଙ୍କ ସହିତ କେମିତି କଥାବାର୍ତ୍ତା କରୁଛନ୍ତି, ସେ ଭିଡ଼ିଓ ଏବେ ମିଲିୟନ ମିଲିୟନ ହିଟ୍ ହେଇ ଚାଲିଛି। ଲୋକ ତାକୁ ହିଁ ଦେଖୁଛନ୍ତି ଏବଂ ଯେହେତୁ ଲୋକ ତାକୁ ଦେଖୁଛନ୍ତି, ରାଜନୈତିକ ଦଳ ଗୁଡ଼ିକ ତାକୁ ନେଇକରି ରାଜନୀତି କରୁଛନ୍ତି। ବିଜେପି ଯେଉଁ ଭାଇରାଲ ଭିଡ଼ିଓର ପରମ୍ପରା ଆରମ୍ଭ କରିଥିଲା, ଏବେ ଖୋଦ୍ ବିଜେପି ତାର ଶିକାର ହେବା ଆରମ୍ଭ କଲାଣି। ୟା ପୂର୍ବରୁ ଅନେକ, ଯେମିତି ଆପଣଙ୍କର ରେଭେନ୍ସା, ପ୍ରଜ୍ୱଲ ରେଭେନ୍ସା କେସ୍ ଆସିଲା। ଯଦିଓ ନିର୍ବାଚନ ସମୟରେ ରେଭେନ୍ସା ମାମଲାକୁ ନେଇକରି ବହୁତ କଥା ହେଲେ, ବହୁତ ଚର୍ଚ୍ଚା ଚାଲିଲା, ତାଙ୍କୁ ଖଳନାୟକ କରିକିରି ବହୁତ ପ୍ରସଙ୍ଗ ତିଆରି ହେଲା, ଜାତୀୟ ଗଣମାଧ୍ୟମରେ ବହୁତ ଚର୍ଚ୍ଚା ଚାଲିଲା। ନିର୍ବାଚନ ସରିଗଲା, ପ୍ରଜ୍ୱଲ ରେଭେନ୍ସା ପ୍ରସଙ୍ଗ ବି ଚାଲିଗଲା, ଲୋକ ଆଉ ସେ କଥା ମନେ ବି ପକାଉନାହାନ୍ତି। ଏବେ ଏ ଯେଉଁ ଯୁବ ବିଧାୟକଙ୍କର ଯେଉଁ ନୂଆ ଭିଡ଼ିଓ ଭାଇରାଲ ହେଉଛି, ଏ ଭିଡ଼ିଓ ଆରମ୍ଭ ହେଇଛି, ଭାଇରାଲର ଆରମ୍ଭ ହେଇଛି।
ୟା ପଛରେ ଆହୁରି ଅନେକ କାହାଣୀ ଆସିବ, ଅନେକ ଭିଡ଼ିଓ ଆସିପାରେ। ତେବେ ଏହାକୁ ନେଇକରି ରାଜନୀତି କେତେ ସରଗରମ ହେବ? କାରଣ ବିଜେପି ଅନ୍ୟମାନଙ୍କୁ ଏଇ ଭାଇରାଲ ଭିଡ଼ିଓକୁ ନେଇକରି ବାରମ୍ବାର ଟାର୍ଗେଟ କରିଛି, ଲୋକଙ୍କର ଗୋଡ଼ ଟାଣିଛି, ନେତାମାନଙ୍କର ଚରିତ୍ର ସଂହାର କରିଛି। ତେଣୁ ଆଜି ଯେତେବେଳେ ବିଜେପି କ୍ଷମତାରେ ଅଛି ଏବଂ ତାଙ୍କ ଦଳର ବିଧାୟକମାନଙ୍କ ନାଁରେ ବିଭିନ୍ନ ଭାଇରାଲ ଭିଡ଼ିଓ ଆସୁଛି, ତାକୁ ସେମାନେ କେମିତି ଡିଫେଣ୍ଡ କରିବେ? ଯେଉଁ ବିଧାୟକ ଯେଉଁ ଅଞ୍ଚଳରୁ ଆସିଛନ୍ତି, ସିଏ ପଣ୍ଡିତ ନୀଳକଣ୍ଠ ଦାସଙ୍କର କର୍ମଭୂମି, ସତ୍ୟବାଦୀ ବନବିଦ୍ୟାଳୟର କର୍ମଭୂମି, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର କର୍ମଭୂମି, ଯେଉଁମାନେ ରାଜନୀତିରେ ନୈତିକତାର ଗୋଟେ ବିରାଟ ମାପଦଣ୍ଡ ତିଆରି କରିଥିଲେ ଯେ ରାଜନୀତିରେ ଯଦି ନୈତିକତାର ମାନକ ଦେଖିବାର ଅଛି, ତାହେଲେ ଆମେ ଗୋପବନ୍ଧୁଙ୍କୁ ଦେଖୁ, ଆମେ ପଣ୍ଡିତ ନୀଳକଣ୍ଠକୁ ଦେଖୁ, ଆମେ ଆଚାର୍ଯ୍ୟ ହରିହରଙ୍କୁ ଦେଖୁ, ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କୁ ଦେଖୁ। ସେଇ ଜାଗାରେ ସେଇ ମହାପୁରୁଷମାନଙ୍କର କର୍ମଭୂମିରୁ ଯେତେବେଳେ ଜଣେ ବିଧାୟକ ଯେ ପ୍ରତିନିଧି ହେଇକରି ଆସିଛନ୍ତି, ତାଙ୍କର ଯେତେବେଳେ ଅନୈତିକ ଚରିତ୍ରର ଭିଡ଼ିଓ ଭାଇରାଲ ହେଉଛି, ସେ ସମ୍ପର୍କରେ ତାଙ୍କର ଦଳ କ'ଣ କହିବ? ସାରା ଦେଶକୁ ନୀତି, ନୈତିକତା, ଆଦର୍ଶ ବିଚାରର ପାଠ ପଢ଼ାଉଥିବା ଭାରତୀୟ ଜନତା ପାର୍ଟି ନିଜ ଦଳର ବିଧାୟକମାନଙ୍କୁ ସେ ପାଠଟି କାହିଁ ପଢ଼ଉନି? ତାଙ୍କ ଦଳର ନେତ୍ରୀମାନେ ଯେଉଁମାନେ ମନ ଇଚ୍ଛା ଯାହା ପାଟିରେ ଆସୁଛି କହୁଛନ୍ତି, ତାଙ୍କୁ କାହିଁକି ସଂଯତ କରିବାକୁ କହୁନାହିଁ? ଏମିତି ସ୍ଥିତି ଆସିଛି ଯେ ରାସ୍ତାରେ ଯେଉଁମାନେ ରୋଡ଼ ରୋମିଓ, ରାତି ଅଧରେ ଯେଉଁମାନେ ସ୍ତ୍ରୀ ଲୋକମାନଙ୍କୁ ଅଟକାଉଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀଙ୍କର ନାଁ ନେଇକରି ଗପ ଗପୁଛନ୍ତି। ଆଉ ଗୋଟେ ଭାଇରାଲ ଭିଡ଼ିଓ ଏବେ ଆମେ ଦେଖିଲୁ ଯେ ଦୁଇ ଜଣ ଭଦ୍ର ମହିଳା ଚୁଟି ଟଣାଟଣି ହେଇକରି ମାରପିଟ ହେଉଛନ୍ତି। ସେଠି ମଧ୍ୟ ମୋହନ ମାଝୀଙ୍କର ନାଁ ଉଠୁଛି, ମୁଖ୍ୟମନ୍ତ୍ରୀଙ୍କର ନାଁ ଉଠୁଛି। ତା ସାଙ୍ଗକୁ ଏବେ ଏଇ ଯେଉଁ ବିଜେପି ବିଧାୟକଙ୍କର ଭାଇରାଲ ଭିଡ଼ିଓ, ବିଜେପି ବର୍ତ୍ତମାନ ଭାଇରାଲ ଭିଡ଼ିଓଗ୍ରସ୍ତ ହେଇକରି ଅଛି। ଆଗକୁ ଆହୁରି ଏମିତି ଭାଇରାଲ ଭିଡ଼ିଓ ଆସିବ। ତେବେ ଭାଇରାଲ ଭିଡ଼ିଓରେ ଗୋଟେ ରାଜନୈତିକ ଦଳର ଚରିତ୍ର ଚାଲିଯାଏ କି? ଇଏ ଗୋଟେ ପ୍ରଶ୍ନ। ଲୋକେ ଭାଇରାଲ ଭିଡ଼ିଓକୁ ସିରିୟସଲି ନିଅନ୍ତି କି? ଆଉ ଗୋଟେ ପ୍ରଶ୍ନ। ତୃତୀୟ କଥାଟି ହେଉଛି ଯେ ଭାରତର ରାଜନେତା ମାନେ, ବିଶେଷ କରି ଆମର ଓଡ଼ିଶାର ରାଜନେତା ମାନେ ନିଜ ଚରିତ୍ରବତ୍ତାକୁ ନେଇକରି କେତେ ସଚେତନ? ବ୍ୟକ୍ତିଗତ ଜୀବନରେ କିଏ କାହା ସାଙ୍ଗରେ ରହିବ, କେମିତି ରହିବ, କ'ଣ କଥାବାର୍ତ୍ତା କରିବ, କାରଣ ଦୁଇ ଜଣ ଯାକ ବୟସ୍କ ଲୋକ, ଦୁଇ ଜଣ ଯାକ ଅନୁଭୂତି ସମ୍ପନ୍ନ ଲୋକ। ତେଣୁ ସେ ଦୁଇ ଜଣ ଯଦି ଏକାଠି ଅଛନ୍ତି, ସେ ସମ୍ପର୍କରେ ମୋର କୌଣସି ପ୍ରକାର ଆପତ୍ତି କରିବାର ନାହିଁ। କିନ୍ତୁ ଏଭଳିଆ ଭିଡ଼ିଓକୁ ନେଇକରି ଯେଉଁ କୁତ୍ସିତ ରାଜନୀତି, ସେ ପରମ୍ପରା, ସେ କୁତ୍ସିତ ରାଜନୀତିର ପରମ୍ପରା ଭାରତୀୟ ଜନତା ପାର୍ଟି ଆରମ୍ଭ କରିଥିଲା। ଆଜି ଭାରତୀୟ ଜନତା ପାର୍ଟିକୁ ଯେଉଁ ପଇସାରେ ସେମାନେ ଅନ୍ୟମାନଙ୍କୁ ବଦନାମ କରୁଥିଲେ, ଆଜି ସେଇ ସମାନ ପଇସାରେ ତାଙ୍କ ଦଳର ଲୋକ ବଦନାମ ହେଉଛନ୍ତି। କର୍ମା ରିଟର୍ଣ୍ଣସ, କର୍ମଫଳ ଏମିତି ଆସେ। ଏବଂ ଏଇ ଯେଉଁ ଭାଇରାଲ ଭିଡ଼ିଓର ଯେଉଁ ଧାରା ଭାରତୀୟ ଜନତା ପାର୍ଟି ଆରମ୍ଭ କରିଥିଲା ଯେ ନର୍ଦ୍ଦମା ପାଣିରେ ଆପଣ ଯଦି ଅନ୍ୟମାନଙ୍କୁ ଫୋପାଡ଼ିବେ, ଦିନେ ସେଇ ନର୍ଦ୍ଦମା ପାଣିରେ ଆପଣ ମଧ୍ୟ ପଡ଼ିବେ। ଭାରତୀୟ ଜନତା ପାର୍ଟି ପାଇଁ ତାହା ହିଁ ଆଜି ସତ୍ୟ ପ୍ରମାଣିତ ହେଇଛି।
ସମତା ଆପଣମାନଙ୍କର ସ୍ୱର। ସମତା ହେଉଛି ଆପଣମାନଙ୍କର ନିର୍ଭୀକତା ଏବଂ ସ୍ୱାଧୀନତାର ସ୍ୱର। ତେଣୁ ସମତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ। କିଛି ଆର୍ଥିକ ସହଯୋଗ ଯଦି କରିବେ, ଆପଣ ମେମ୍ବର ଭାବରେ ଜଏନ୍ କରନ୍ତୁ, ସୁପର ଚାଟ୍ ଦିଅନ୍ତୁ, ସୁପର thanks ଦିଅନ୍ତୁ, ସମତାକୁ ବଞ୍ଚେଇକି ରଖନ୍ତୁ। ସମତା ଆମ ସ୍ୱାଧୀନତାର ସ୍ୱର ହେଇକରି ବଞ୍ଚିକି ରହୁ। ତେଣୁ ସମତା ସହିତ ଆପଣମାନେ ସବୁବେଳେ ଥାଆନ୍ତୁ।